ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ବଢିଲା ପଦବୀ ଏବଂ 151ଟି ଅଧିକ ପଦବୀ ପୂରଣ ପାଇଁ ଓପିଏସସିକୁ ଅନୁରୋଧ। ପୂର୍ବ ବିଜ୍ଞପ୍ତିରେ ଓଏଏସ୍ ଓ ଓଆର୍ଏସ୍ କ୍ୟାଡରରେ ଆଦୌ ପଦବୀ ନଥିଲା, କିନ୍ତୁ ଏବେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଯାହା ସୂଚନା ଯେ 14ଟି ଓଏଏସ୍ ପଦବୀ, 113ଟି ଓଆର୍ଏସ୍ ପଦବୀ ଏବଂ ଓଟିଏସ୍ରେ 16ଟି ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ରହିଛି। ତେବେ ଆପଣ ଜାଣନ୍ତି ଯେ ଆଶାୟୀଙ୍କ ମଧ୍ୟରେ ଆକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା ପୂର୍ବ ବିଜ୍ଞପ୍ତିକୁ ନେଇ ଏବଂ ଯାହାକୁ ନେଇ ଖବର ମଧ୍ୟ ପରିବେଷଣ ହୋଇଥିଲା ଏବଂ ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ହସ୍ତକ୍ଷେପ କରିଛନ୍ତି ଏବଂ ଖାଲି ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ମୋଟ 151ଟି ଅଧିକ ପଦବୀ ପୂରଣ ପାଇଁ ଓପିଏସସିକୁ କୁହାଯାଇଛି, ଯାହା ଭିତରେ 14ଟି ଓଏଏସ୍, 113ଟି ଓଆର୍ଏସ୍ ଏବଂ ପରିବହନ ବିଭାଗରେ ମଧ୍ୟ ଓଟିଏସ୍ରେ 16ଟି ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ବଢିଲା ପଦବୀ, 151ଟି ଅଧିକ ପଦବୀ ପୂରଣ ପାଇଁ ଓପିଏସସିକୁ ଅନୁରୋଧ। ପୂର୍ବ ବିଜ୍ଞପ୍ତିରେ ଓଏଏସ୍ ଏବଂ ଓଆର୍ଏସ୍ କ୍ୟାଡରରେ ଆଦୌ ପଦବୀ ନଥିଲା, ଯାହାକୁ ନେଇ ଆଶାୟୀଙ୍କ ଭିତରେ ଅସନ୍ତୋଷ ସାମ୍ନାକୁ ଆସିଥିଲା, ବିରୋଧ ହୋଇଥିଲା ଏବଂ ଏହାପରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହସ୍ତକ୍ଷେପ କରିଛନ୍ତି ଏବଂ ହସ୍ତକ୍ଷେପ ପରେ 151ଟି ଅଧିକ ପଦବୀ ପୂରଣ ପାଇଁ ଓପିଏସସିକୁ କୁହାଯାଇଛି। ସୌମ୍ୟରଞ୍ଜନ ସାହୁ ସହଯୋଗୀ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ମୋ ସହ ରହିଛନ୍ତି। ସୌମ୍ୟରଞ୍ଜନ, ଯେଭଳି ଭାବରେ ପୂର୍ବରୁ ବିଜ୍ଞପ୍ତି ଆସିଲା, ଯାହାକୁ ବିରୋଧ ହେଲା, ଆଶାୟୀ ୟାକୁ ନେଇ ଅସନ୍ତୋଷ ସାମ୍ନାକୁ ଆଣିଲେ, ତାପରେ ନିଜେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କଲେ, ଏବେ 151ଟି ଅଧିକ ପଦବୀ, ଏ କେବଳ ଦାବି ପାଇଁ ନାର ଆବଶ୍ୟକତା ବି ଥିଲା?
ନିହାତି ଏହାର ଆବଶ୍ୟକତା ହିଁ ଥିଲା, ଆଉ ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ଆକୁ ନେଇକି ବିଦ୍ରୋହ ଦେଖିବାକୁ ମିଳିଥିଲା, ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏବଂ 31 ତାରିଖ ଦିନ ଯେଉଁଦିନ ଯାହାକି ଓପିଏସ୍ସିର ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଯେ 314 ଓସିଏସ୍, ଯେଉଁ ଓସିଏସ୍ 2025କୁ ନେଇକି 314 ପଦବୀ, ଯାହାକି 7ଟି ସେବାର ଥିଲା। ତ ଇଏ ଯେତେବେଳେ ସାମ୍ନାକୁ ଆସିଥିଲା ଯେ ସେ କଥା ଯେ ପ୍ରଥମ ଥର ପାଇଁ ଓଡ଼ିଶାରେ ବିନା ଓଏସ୍, ବିନା ଓଏଫ୍ଏସ୍, ବିନା ଓଆର୍ଏସ୍ ପଦବୀରେ କିଭଳି ଭାବେ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷା ହେବ, ତାକୁ ନେଇକି ରାଜ୍ୟ ତମାମ ଇଏ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଯେଉଁ କଥା ଆପଣ କହୁଥିଲେ, ୟାର ଆବଶ୍ୟକତା ମଧ୍ୟ ଥିଲା, କାହିଁକିନା ବର୍ଷ ବର୍ଷ ଧରିକି ଛାତ୍ରଛାତ୍ରୀମାନେ ଅପେକ୍ଷା କରିଥିଲେ ଯେ କେବେ ଓଏସ୍ ପଦବୀ ବାହାରିବ, ସେମାନେ ପ୍ରସ୍ତୁତ ମଧ୍ୟ ହେଉଥିଲେ। ତେଣୁ ୟାର ଆବଶ୍ୟକତା ଥିଲା ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ମଧ୍ୟ ଥିଲା, ଯେଉଁଥିପାଇଁ ଏବଂ ତାପରେ ସରକାର ବା ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଓପିଏସ୍ସିକୁ ମଧ୍ୟ ଏନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରିଛନ୍ତି ଏବଂ ଯେଉଁଥିପାଇଁ ପାଖାପାଖି 151 ଆଡିସନାଲ 151 ପଦବୀ ଏଥିରେ ଆଉ ଯୋଡ଼ି ହେଇଛି। ଏବଂ ଚାରୋଟି ସେବାର ଯଦି ଦେଖିବା, 14ଟି ଓଏସ୍ ପଦବୀ କଥା କୁହନ୍ତୁ, 113ଟି ଓଆର୍ଏସ୍ ବା ଓଡ଼ିଶା ରାଜସ୍ୱ ସେବା କଥା କୁହନ୍ତୁ, ଓଡ଼ିଶା ପରିବହନ ସେବାର ମଧ୍ୟ 16ଟି ପଦବୀ ରହିଛି, ଓଡ଼ିଶା ମଙ୍ଗଳ ସେବାର ମଧ୍ୟ 8ଟି ପଦବୀ ରହିଛି। ଏମିତି 151ଟି ପଦବୀ, ଅଧିକ ପଦବୀ ଯାହା ଯୋଡ଼ି ହେଇଛି। ନିହାତି ଭାବେ ଯାହା ଛାତ୍ରଛାତ୍ରୀଙ୍କ ମନରେ ଅସନ୍ତୋଷ ଥିଲା, ସେମାନଙ୍କର ଦାବି ଥିଲା ଏବଂ ଏକଥା ମଧ୍ୟ ସେମାନେ ଚେତାବନୀ ଦେଇଥିଲେ ଯେ ଓସିଏସ୍ 2025 ବା ଓଡ଼ିଶା ସିଭିଲ୍ ସର୍ଭିସ୍ 2025କୁ ବନ୍ଦ କରାଯାଉ ବା ଆକୁ ବର୍ତ୍ତମାନ ପର୍ଯ୍ୟନ୍ତ ରଦ୍ଦ କରି ରଖାଯାଉ, ନହେଲେ ଇଏ ଆନ୍ଦୋଳନ ତେଜିବ, ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ତେଣୁ ଇଏ ଚେତାବନୀ ମଧ୍ୟ ଛାତ୍ରଛାତ୍ରୀ ପରୀକ୍ଷାର୍ଥୀମାନେ ଦେଇଥିଲେ।
ଚ୍ୟାଲେଞ୍ଜ ବି ସୌମ୍ୟରଞ୍ଜନ ଏଇଆ ରହିବେ, ପୂର୍ବରୁ ଯେମିତି ବିଭିନ୍ନ ସରକାରୀ ନିଯୁକ୍ତି ପରୀକ୍ଷାରେ ବିବାଦ ବିଭ୍ରାଟ ଦେଖାଦେଇଛି, ଆକୁ କେମିତି ସୁଚାରୁ ରୂପେ ପରିଚାଳନା କରାଯାଉଛି, ଇଏ ମଧ୍ୟ ପ୍ରମୁଖ ଚ୍ୟାଲେଞ୍ଜ ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।